ଚିନ୍ତା ବଢ଼ାଇଲା ଭାରତରେ କରୋନାର ନୂଆ ଷ୍ଟ୍ରେନ୍। ଓଡ଼ିଶାରେ ଚିହ୍ନଟ ହେଲେ 3 ନୂଆ ଷ୍ଟ୍ରେନର। ପରୀକ୍ଷା ପାଇଁ ନମୁନା ଗଲା ପୁନେ। ସେପଟେ ବ୍ରିଟେନ ଫେରନ୍ତାଙ୍କୁ ନିଜ ଆଡୁ ତଥ୍ୟ ଦେବାକୁ ସ୍ୱାସ୍ଥ୍ୟ ବିଭାଗର ନିବେଦନ। ଶାସକ ବିରୋଧୀ ଛକାପଞ୍ଛା। କ୍ୟାବିନେଟ୍ରେ ସରକାରଙ୍କ ନିଷ୍ପତ୍ତିକୁ ନେଇ ତୀବ୍ର ହେଉଛି ରାଜନୀତି। ସଂରକ୍ଷଣ ଏବଂ ମହାମନୀଷୀଙ୍କୁ ସମ୍ମାନ ପ୍ରସଙ୍ଗକୁ କଂଗ୍ରେସ ସ୍ୱାଗତ କରିଥିବା ବେଳେ ସ୍କୁଲର ଭିତ୍ତିଭୂମି ସଜାଡ଼ିବାକୁ ଆହ୍ୱାନ। ସିଲଭର ସିଟି କଟକରେ ଏଥର ପାଳନ ହେବନି ଜିରୋ ନାଇଟ୍। କରୋନା ସଂକ୍ରମଣକୁ ନଜର ରଖି ଉତ୍ସବ ପାଳନ ଓ ସାମାଜିକ ଏକତ୍ରୀକରଣ ଉପରେ ଲାଗିଲା ରୋକ। ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସିଏମ୍ସି ଜାରି କଲା ନିର୍ଦ୍ଦେଶନାମା। ବିଏମ୍ସିର କଡ଼ା ଆଭିମୁଖ୍ୟ। ଏଣିକି ନିୟମ ଉଲ୍ଲଂଘନକାରୀ ଦୋକାନୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରଥମେ ଫାଇନ୍, ତାପରେ ଦୋକାନ ସିଲ୍। ବାରମ୍ବାର ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ଟ୍ରେଡ୍ ଲାଇସେନ୍ସ। ମହିଳା କମିଶନଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହେଲେ ବର୍ଷା ଏବଂ ଅନୁଭବ। ତେଜିବାରେ ଲାଗିଛି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ। ଶାରୀରିକ ଅସୁସ୍ଥତା କାରଣରୁ ହାଜର ହୋଇପାରିଲେ ନାହିଁ ଅନୁଭବଙ୍କ ବାପା ମା। ଏବଂ 61 ବର୍ଷରେ ପାଦ ଥାପିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ସଫାରି ଷ୍ଟାଣ୍ଡ ଏକ୍ଜିଟ୍ ପାର୍କର ଉଦ୍ଘାଟନ କଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବାର୍ଷିକ ସ୍ମରଣିକା ଉନ୍ମୋଚନ ସହ ଭଲ କାର୍ଯ୍ୟ କରିଥିବା କର୍ମଚାରୀଙ୍କୁ ପୁରସ୍କାର ବଣ୍ଟନ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।